ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଖମାର ହଳଦୀ ପଞ୍ଚାୟତରେ ପ୍ରଥମ କରୋନା ରୋଗୀ ଚିହ୍ନଟ। ରୋଗୀ ଜଣକ 29 ବର୍ଷୀୟ ଯୁବକ ହୋଇଥିବା ବେଳେ ସେ ଗତ 19 ତାରିଖ ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍ରେ ସାଉଦି ଆରବ ବାହାରିନ୍ରୁ ଡେଲି, ଡେଲିରୁ ହାଇଦ୍ରାବାଦ, ବିଶାଖାପାଟଣାରୁ ରାୟଗଡ଼ା ଦେଇ ନିଜ ଗାଁକୁ ଆସିଥିଲେ। ତାଙ୍କ ସହ କଳାହାଣ୍ଡିର ଆଉ ଜଣେ ମଧ୍ୟ ସାଥିରେ ଆସିଥିବା ଜଣାପଡ଼ିଛି। ସେ ବାହାରିନ୍ରେ ଏକ କମ୍ପାନୀରେ ଇଲେକ୍ଟ୍ରିକ୍ ଫିଟର ଭାବେ କାମ କରୁଥିଲେ। ବର୍ତ୍ତମାନ ତାଙ୍କ ଗାଁ ବେହେରାଗୁଡ଼ାରେ ପ୍ରଶାସନ ଓ ମେଡିକାଲ ଟିମ୍ ପହଞ୍ଚିଛି। ବର୍ତ୍ତମାନ ପ୍ରଶାସନ ତରଫରୁ ଗାଁକୁ ସିଲ୍ କରାଯାଇଛି। ସମ୍ପୃକ୍ତ ଯୁବକ ନିଜ ଗାଁରେ ପରିବାର ସହ ରହୁଥିବା ବେଳେ ପିଲାଙ୍କ ସହ ଖେଳକୁଦରେ ସାମିଲ ଥିଲେ, କିନ୍ତୁ ସଙ୍ଗରୋଧରେ ଥିବା ସ୍ପଷ୍ଟ ହୋଇନି। ଏହି ଖବର ଶୁଣିବା ପରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିବାରୁ ପ୍ରଶାସନ ପକ୍ଷରୁ ସଚେତନ ହୋଇ ଘରୁ ନ ବାହାରିବା ପାଇଁ ମାଇକ୍ ଯୋଗେ ଘୋଷଣା କରିଛନ୍ତି।
ଏତଦ୍ୱାରା ଖମାରହଳଦୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଖମାରହଳଦୀ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଥିଯୋଗୁଁ ଉକ୍ତ ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ପ୍ରଶାସନ ଦ୍ୱାରା ସିଲ୍ କରାଗଲା। ତେଣୁ ଏ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଧିବାସୀମାନେ ଅନ୍ୟ କୌଣସି ଗ୍ରାମକୁ ଯିବେ ନାହିଁ କି ଅନ୍ୟ ଗ୍ରାମର ଲୋକ ଏହି ଗ୍ରାମ ଗୁଡ଼ିକୁ ପ୍ରବେଶ କରିବେ ନାହିଁ।
ଓ ଖମାର ହଳଦୀ ପଞ୍ଚାୟତକୁ ସିଲ୍ କରିଛନ୍ତି। ପଡ଼ୋଶୀ ଅଞ୍ଚଳକୁ ମଧ୍ୟ ସିଲ୍ କରିବାକୁ ଦାବି ହୋଇଛି। କଳାହାଣ୍ଡିରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, J4 news.